ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ତ ପୁଣି ପୁରୀ ଯିବାର ପ୍ଲାନ୍ ଅଛି। ତ ଇଏ ମୋ ସାଙ୍ଗରେ ଅଛି ଜଗନ, ଏପଟେ ଅଛି ଆକାଶ, ଚନ୍ଦୁ, ପଛରେ ବି ମଦନ ଅଛି, ତ ବାଦଲ ବି ଅଛି। ବାଦଲ ହେଲା ମୁଁ ଛାଡ଼ିବାକୁ ଆସିଛି, ତ ବାଦଲ ବି ଯାଉନି। ତ ଜଗତସିଂହପୁର ବି ପ୍ରିୟାଂଶୁକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ପୁଣି କିଛି ସମୟ ପରେ ଷ୍ଟେସନରେ ଦେଖାହେବ। ତ ଟିକେଟ୍ କରି 6:30 କି 7ଟା ଭିତରେ ଟ୍ରେନ୍ ବି ଅଛି। ତ ଚାଲନ୍ତୁ ଯିବା। ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଟ୍ରେନ୍ ବି ଅଛି, ତ ଟିକେଟ୍ କରିବୁ। ତ ଚାଲନ୍ତୁ ଯିବା, ପ୍ରଥମେ ଟିକେଟ୍ କରିବା। ଆମର ତ ଆସିବା ପାଇଁ ଟିକେ ଡେରି ହେଇଗଲା, ତ ଟ୍ରେନ୍ ବି ଆମର ମିସ୍ ହେଇଛି। 8ଟାରେ ଟ୍ରେନ୍ ଥିଲା, ଟ୍ରେନ୍ ବି ମିସ୍ ହେଇଗଲା। ତ ପିଲାମାନେ ବି ସବୁ ରେଡ଼ି ଅଛନ୍ତି। ନେକ୍ସଟ ଟ୍ରେନ୍ ତ କେତେବେଳେ ଅଛି ମୁଁ ଦେଖିନି। ଫାଇନାଲି ଭାଇ, ବହୁତ କଷ୍ଟ ପରେ ଟ୍ରେନ୍ ମିଳିଯାଇଛି। ତ ଆଗକୁ କ'ଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖା ହବ ପୁଣି ପୁରୀ ଷ୍ଟେସନରେ। ବହୁତ ବଡ଼ ଦୁଃଖ ଘଟଣା ଘଟିଗଲା। ବାଟରେ ଆସିବା ବେଳେ ଟ୍ରେନ୍ ଚାରୋଟି ମଇଁଷିକି ଧକ୍କା ଦେଇଛି, ଚାରୋଟି ମଇଁଷ। ତ ଚାଲନ୍ତୁ ଦେଖି ଆସିବା। ମୋତେ ବି ବହୁତ ଡର ଲାଗିଲାଣି। ତ ନଦୀ ଭିତରେ, ନଦୀର ଉପରେ, ବ୍ରିଜ୍ ଉପରେ, ମଝାମଝି ଠିକ୍ ମଝିର ପଏଣ୍ଟରେ ହିଁ ଟ୍ରେନ୍ଟି ଅଛି। ଭାଇ, ମୋତେ ବି ଡର ଲାଗିଲାଣି, ଭାବୁଛି ଏଠି ଓହ୍ଲେଇ ପଡ଼ିବି। ଚାଲ ଦେଖିବା କ'ଣ ହେଲା କ'ଣ ନାହିଁ, ଟିକେ ଦେଖି ଆସିବା। ଓହ୍ଲେଇ ପଡ଼ିବା।
ତମର ପଇସା ଲସ୍ ହବ, ଆମର କିଛି।
ପଇସା ଲସ୍ ହବାଟା ନାହିଁ, ଏବେ ଡର ମାଡ଼ୁଛି।
ବାଲି ପ୍ରବଳ ଉଡ଼ିଲା।
ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ ଟିକେ ଯିବା। ବର୍ତ୍ତମାନ ତ ଟାଇମ୍ ରାତି 1:24 ପାଖାପାଖି ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। 5 ଘଣ୍ଟା ସଫର ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଜଗାର ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଏବେ ତ ଲୋକ ଫୋକ ସେମିତି କେହି ନାହାନ୍ତି ବି। ତ ଚାଲନ୍ତୁ ଯିବା, କିଛି ଫଟୋ ଉଠେଇ ନେବା, ରିଲ୍ସ କରିଦେବା କରିବା, ଫଟୋ ଉଠେଇ ନେବା। ଏବେ ତ ବର୍ତ୍ତମାନ କେତେଟା? ବର୍ତ୍ତମାନ ଟାଇମ୍ ବି 3ଟା ପରେ ହେଇଗଲାଣି। ଶୋଇବା ପାଇଁ ବି ଆଉ ସମୟ ନାହିଁ। ତ ପୁଣି ମର୍ଣ୍ଣିଂରୁ ବି ଫ୍ରେଶ୍ ହେଇ ଆମକୁ ବାହାରିବାକୁ ପଡ଼ିବ। ଆସନ୍ତୁ ଯିବା। ରିଲ୍ ହେବ। ତ କ୍ୟାମେରା ମଦନ, ତ ଲିଡ୍ ଆକ୍ଟିଂ କରିବେ ଜଗନ, ମୁଁ ସାଇଡ଼୍, ଆକାଶ ବି ସାଇଡ଼୍।
ଭାଇ ଦେଖନ୍ତୁ, ତାଙ୍କର ମାନେ ଥରେ କରି ଭିଡ଼ିଓ ହବନି, ଆପଣ ଦେଖିପାରୁଥିବେ ଥରେ କରି। Ready.
Light, camera, action.
1, 2, 3.
3, start. ହଁ ଭାଇ, ଆଇଲାନି, ଆସୁନି, କେବେ ଆସୁନି।
କହିଲା।
ବର୍ତ୍ତମାନ ତ ଟାଇମ୍ 4:50 ହେଲାଣି। ପିଲାମାନେ ସବୁ ଗାଧେଇଲେଣି, ମୋତେ ବି ଗାଧେଇବାର ଅଛି। ଥଣ୍ଡା ତ ଭାଇ ବହୁତ ଲାଗୁଛି, ବହୁତ ବହୁତ। ତ ଚାଲନ୍ତୁ ଯିବା ଗାଧେଇବା, ଦେଖିବା କ'ଣ ହେଉଛି, କେତେ ପାଣି କ'ଣ ଥଣ୍ଡା ଅଛି। ଥଣ୍ଡା ଲାଗୁଛି ଚନ୍ଦୁ? ବହୁତ ଥଣ୍ଡା ଲାଗିବା ପରେ ବହୁତ କଷ୍ଟରେ ଗାଧେଇଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଠାକୁରଙ୍କୁ ଡାକି ଯିବା ମନ୍ଦିର ଅଭିମୁଖେ।
ସବୁ ଅଛି କହୁଛି ନାହିଁ।
ଖାଇବି କୋଉଠି?
100 ଟଙ୍କାରେ ଖାଇଲେ।
ଆଉ ଏଇଠି ଯୋଉ ପୁରୀ ଖାଇ ଆଉ ଅଇନା କିଛି ଖାଇବାନି।
କଣ ଭାବୁଛ ଏଇଟା ଘର?
ଏବେ ବର୍ତ୍ତମାନ 5:30 ପାଖାପାଖି ଟାଇମ୍ ହେଇଛି, ହେଲେ ମନ୍ଦିର ବି ଖୋଲିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଜୋତା, ମୋବାଇଲ ସବୁ ଷ୍ଟାଣ୍ଡ, ବ୍ୟାଗ୍ ସବୁ ଷ୍ଟାଣ୍ଡରେ ରଖିଲା ପରେ ବି ଆମେ ଦର୍ଶନ କରିବା ଯିବୁ। ମୋବାଇଲ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ତ ଚାଲନ୍ତୁ ଯିବା। ଆମେ ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ବି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚେଷ୍ଟା କରିବି। ତ ଦିନ ବି ହେଇଯାଇଥା, ଦିନର ଭିଉ ବି କିଛି ଦେଖିବା ପାଇଁ ଚେଷ୍ଟା କରିବି। ତ ଦେଖିବା ପାଇଁ ଭିଡ଼ିଓରେ ଏଣ୍ଡ ତକ୍ ବନି ରୁହନ୍ତୁ। ବର୍ତ୍ତମାନ ଏହା ଆମ ଜୋତା ସବୁ ପ୍ୟାକ୍ ହେଇଗଲା। ତ ପିଲାମାନେ ବି ସବୁ ପ୍ୟାକ୍ କଲେଣି ଷ୍ଟାଣ୍ଡରେ। ତ ଚାଲନ୍ତୁ ଯିବା, ରଖିଦେବା। ତ ଯାହା ବି ହଉ, ଦର୍ଶନ ବି ଭଲରେ ଭଲରେ ହେଇଗଲା ଠାକୁରଙ୍କର। ବର୍ତ୍ତମାନ ପ୍ଲାନିଂ ଅଛି ଟିକେ ବିଚ୍ ଆଡ଼େ ଯିବାକୁ। ବିଚ୍ ଆଡ଼େ ଯିବା, ତ ଭଲ ହୋଟେଲଟେ ଦେଖିକି ଖିଆପିଆ ବି କରିବା, ତ ଟିଫିନ୍ କରିଦେବା। ତ ଭାଇ ଦହିବରା ଆଳୁଦମ ଆଣି ଆସିଛନ୍ତି। ତ ଚାଲନ୍ତୁ ଯିବା, ଭାଇଙ୍କ ପାଖରୁ ଦହିବରା ଆଳୁଦମ ଟିକେ ଖାଇଦେବା। ବି ଦହିବରାଟା ଭଲ ଭାବେ ରେଡ଼ି କରୁଛନ୍ତି।
ବି ଭଲ ଭାବେ ଦହିବରାଟା କରୁଛନ୍ତି। ତ ଟେଷ୍ଟ କେମିତି ଅଛି ଟିକେ ପରେ ମୁଁ ଆପଣଙ୍କୁ କହିବି। ତ ଫାଇନାଲି ଭାଇଙ୍କ ଦହିବରା ବି ଟେଷ୍ଟ କରିବା। ବହୁତ ହି ବଢ଼ିଆ ଅଛି ଭାଇଙ୍କ ଦହିବରା। ତ ପୁଣି ୟାପରେ ନେକ୍ସଟ ବିଚ୍ ପ୍ଲାନ୍ ଅଛି। ବିଚ୍ ଆଡ଼କୁ ଯିବା, ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା। ଆମର ଦହିବରା ଖିଆ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଟିକେ ସି ବିଚ୍ ଆଡ଼େ ବୁଲାବୁଲି କରିବୁ, ସି ବିଚ୍ର ଟିକେ ମଜା ନେବୁ। ଏବେ ଆସି ବିଚ୍ରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଯିବା, ବିଚ୍ ବୁଲିବା। ଚନ୍ଦୁ, ତୁ ଏଠି ବସି ହଜି ଯାଇଥାନ୍ତୁ।
କିଛି ନାହିଁ। ତ ହାଲୋ ଗାଇସ୍, ଏବେ ଆମେ ଯିବା।
କଣ ବାଲି ହାତ।
ବିଚ୍ ଏଠି ବୁଲିବାର ମଜା ଆସୁଛି ଭାଇ, ବୋରିଂ ଲାଗୁଛି, ଆଗରେ ଯିବା ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ ଯିବା ବୁଲିବା। ଓଟରେ ବସିବୁ, ଓଟରେ ବସିବୁ। ଯଦି ଓଟରେ ବସିବା ଇଚ୍ଛା ତ ମଦନା ପିଠିରେ ବସିଯା। ଭାବି ମୁଁ ଓଟରେ ବସିଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତିକା ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।